ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମ ଟେଣ୍ଟ ଘର ଆଡ଼େ ଟିକେ ବୁଲି ଆସିବା ଆଉ ସେଠିକାର ଅବସ୍ଥା କ'ଣ ଦେଖି ଆସିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଟୁଇ ମାମା ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିକାର ବ୍ଲଗ୍ଟି ହେଉଛି ଆମ ଟେଣ୍ଟ ଘର ଉପରେ। ତ ସେଠି ଆମେ ଯାଇକି ଯେତେବେଳେ ପହଞ୍ଚିଲୁ, ସେଠିକାର ଅବସ୍ଥା ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଟୁଇଁ ଚାଲିଗଲା, ସେଠି ଯାଇକି ବସିଗଲା ଗାଦୁଗଣିକା। ଦିନ ତଳେ ମୁଁ ଯାଇଥିଲି ଟେଣ୍ଟ ଘରକୁ, କିନ୍ତୁ ଆଉ କିଛି ଦିନ ହେଲା ମୁଁ ଯାଇନି। ସେଠି ଯାଇ ଦେଖିଲା ବେଳକୁ ବାଁସ ଫାଁସ କ'ଣ ସବୁ ବାନ୍ଧିକି କ'ଣ ସେଠି ଗୋଟେ ପାଲ ପକେଇକି ଜିନିଷପତ୍ର ରଖିବେ ବୋଲି ଜାଗା କରୁଛନ୍ତି। ଆଉ ତାପରେ ଆମେ ମା ଝିଅ ଚାଲିଥିଲୁ ଭିତରକୁ। ତ ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିବା, ସେଠିକାର ଅବସ୍ଥା ଟିକେ ଦେଖିନେବା ଭିତରର। ତ ସେଠି ଯାଇ ଦେଖିଲା ବେଳକୁ ରେ ବାବା, ସୋଫା ଉପରେ ଟୁଇଁ ଯାଇକି ଆଗେ ଫାଷ୍ଟ ଶୋଇଗଲା। ଯେମିତି ତାଙ୍କୁ ପ୍ରବଳ ମାତ୍ରାରେ ଥକା ହେଇଯାଇଥିଲା କି, ତ ଚାଲି ଚାଲିକି ଆସିକି ତ ସେ ଟିକେ ରେଷ୍ଟ ନେଇଗଲା। ଆଉ ତା ଭିତରେ ଚାଲନ୍ତୁ ଆମେ ଟିକେ ଭିତରର ପରିଦୃଶ୍ୟ ଦେଖିନେବା। ଯେହେତୁ ବାହାରର ପରିଦୃଶ୍ୟ ଟିକେ ଠିକ୍ ଅଛି, ତ କିଛି ଅପରିଷ୍କାର ହେଇନାହିଁ। ତ ଭିତରକୁ ଗଲାବେଳକୁ ନା ଭିତରେ ପୁରା ଅନ୍ଧାର ଅନ୍ଧାର, ଖାଲି ଅନ୍ଧାରମୟ, ଆଉ କିଛି ନୁହେଁ। ଆଉ ସେ ଭିତରେ ଆଉ କ'ଣ ଦେଖିବା, ଲାଇଟ୍ ଫାଇଟ୍ ନଥିଲେ କାହିଁ କି ଜଣେ ଦେଖିପାରିଥାନ୍ତେ। ତ କେବଳ ଜିନିଷପତ୍ର ରହିଛି। ତ ଏବେ ବାହାରକୁ ଯିବା। ବାହାରେ ମାନେ ସେ ଘର ଭିତରେ ଆଉ ଗୋଟେ ସାଇଡ଼୍ର ଜିନିଷ ରଖାହେଇଛି, ଗୋଟେ ସାଇଡ଼୍ ଫାଙ୍କା ରଖିଛନ୍ତି। ତ ମୁଁ ବି ଟିକେ ରେଷ୍ଟ ନେଇଗଲି ସୋଫା ଉପରେ ବସିକି, କାହିଁ ବହୁତ ଦିନ ପରେ ମୁଁ ସୋଫାଟାରୁ ଟିକେ ବସିଗନି। ଆଉ କାହିଁକିନା ସିଂହାସନରେ ଆମେ କାହିଁ କେବେଠୁ ବସୁନାହୁଁ, ତ ଘରେ ତ ରହୁନି, ଆଉ ବସିବୁ କ'ଣ ପାଇଁ? ତ ଆମେ ମା ଝିଅ ଟିକେ ବସିଗନି। ଆଉ ତାପରେ ମୋର ଜଣେ ଖୁଡ଼ି ଶାଶୁ ହେବେ, ସେ ଆସିକି ପହଞ୍ଚିଲେ। ତାଙ୍କ ସହିତ ମୋର ଟିକେ ଟାଇମ୍ ସ୍ପେଣ୍ଡ ଚାଲିଗଲା କଥାବାର୍ତ୍ତା ହେଇକି। ଆଉ ଯେହେତୁ ମୁଁ ବହୁତ ଦିନ ପରେ ଯାଇଛି, ତ ତାଙ୍କର ଖୁସି କଲେ ନ ସରେ। ତାପରେ ଚାଲନ୍ତୁ ଏବେ ଟିକେ କପଡ଼ା ଶୁଖାଶୁଖି କରିବା। କପଡ଼ା ଶୁଖାଶୁଖି ବୋଲି ଆଗ ଭିଡ଼ିଓରେ ମୁଁ କହିଥିଲି ଯେ ବହୁତ ସାରା କପଡ଼ା ଆମର ଯେଉଁ ଶୁଖା ହେଇକି ଆସିଥିଲା, ସେଗୁଡ଼ାକ ଶୁଖିନଥିଲା, କିଛିଟା ତାକୁ ଅଖାରେ ପୁରେଇ ନେଇଯାଇଥିଲି, ସେଗୁଡ଼ାକ ଘରେ ଥିଲା। ଏ ଜୋରସେ ଖରା ହେଉଛି ଯେ ମଣିଷ ଶୁଖିଯିବ। ତଥାପି ମୁଁ କହିଲି ଯେ ହଉ ଠିକ୍ ଅଛି, ଯେତେ ଖରା ହେଉନା କାହିଁକି କପଡ଼ାଟା ଯଦି ନ ଶୁଖିବ, କଳା ଯେତେ ମାରି ଖରାପ ହେଇଯିବ ନା। ଆଉ ସେଥିପାଇଁ ମୁଁ ଚାଲିଥିଲି ସ୍କୁଲ ଘରକୁ। ସେଠି ଯାଇ ଦେଖିଲା ବେଳକୁ ଓଦା ଅଛି ବୋଲି ମୁଁ ପ୍ରଥମେ ଫାଷ୍ଟ ଶୁଖେଇଦେଲି କପଡ଼ା ଗୁଡ଼ାକ। ଶୁଖିଗଲା ପରେ ସବୁ ଯାକ ଗୋଟେ ଗୋଟେ କରି ଉଠେଇକି ଆଣିଲି। ତାପରେ ବାକି ଛୋଟଛୋଟିଆ ଜିନିଷ ଗୁଡ଼ାକ ମୁଁ ନେଇ ଶୁଖଉଥିଲି। ଆଉ ସେଠି ଆମର ଜଣେ କୁଣି, ମାନେ କୁନି ନଣନ୍ଦ, ଦେଖନ୍ତୁ ସେ କେମିତି ଜାମାପଟା କିଛି ପିନ୍ଧା ନାହିଁ, ସେ ମାଡ଼ି ଯାଉଛି ସେଠି କପଡ଼ା ଶୁଖିବ ବୋଲି। ତାକୁ ଟାଣିକି ଆଣିଲେ ସେ କ'ଣ ଆସୁଛି? ଯେଉଁ ଖରା ହେଉଛି ଉପରୁ ସମୟ ସେତେବେଳେ ହେଇଥିଲା, ମୁଁ କେତେବେଳେ କହିଲା 11ରୁ 12 ଭିତରେ, ଟାଇମ୍ଟା ମୁଁ ଦେଖିନି, କିନ୍ତୁ 11ରୁ 12 ଭିତରେ। କାହିଁକିନା ସକାଳୁ ତ ଏ ଜାଗାଟାକୁ ଖରା ଆସେନି, 10ଟା ପରେ ଖରା ଆସେ। ତ ବର୍ତ୍ତମାନ ପାଇଁ ଗାଢ଼ ଖରା ଆସିଛି ଯେହେତୁ, ଏବେ ଜାଣିପାରୁଥିବେ 11ରୁ 12ଟା ନିହାତି। ତ ତାରି ଭିତରେ ମୁଁ ସବୁ ଯାକ କପଡ଼ା ଗୋଟି ଗୋଟି କରି ଶୁଖେଇଦେଲି। ଆଉ ଆମ ବା ସେଇ ମୁହୂର୍ତ୍ତରେ ଆସିଲେ, ସେ ସାଜିଗଲେ ଆମର କ୍ୟାମେରାମ୍ୟାନ୍, ଆଉ ଆମେ ସବୁ କପଡ଼ା ଶୁଖାଶୁଖିରେ ଲାଗିଗଲୁ।
ଏଟା ତ ଲଣ୍ଡ୍ରିରେ ପକେଇଦେଲେ ଆଇରନ୍ କରିକି ଦେଇଦିଅନ୍ତା। ଆଉ ଗତ କରିକି ଗଳେଇ ଦେଲେ ଯେଉଁ ବେସର ଉଠେ ଦବିଲା ସେଟା ସ୍ଲିପ୍ କଲା। ମାଟି ତୋଳା ହେଇଛି, କୋଦାଳ ଆଣିକି ପେଲିକି।
ସାଙ୍ଗମାନେ, ଆମର ତ କପଡ଼ା ଶୁଖାଶୁଖି ସରିଗଲା, ଏବେ ଆମେ ଯାଉଛୁ ଘରକୁ। ଯେତିକି ଜୋରସେ ଖରା ହେଉଛି, ଝାଳରେ ପୁରା ପୁରି ଆମେ ଗାଧୋଇ ପଡ଼ୁଛୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହଉ। ରହୁଛି, ଟାଟା।